ହ୍ୟାଲୋ ପିଲାମାନେ, welcome back to our YouTube channel Odisha Education Platform। ତ ପିଲାମାନେ, ଦୁଇଟି ଦମଦାର ସେସନ୍ ପରେ ମୁଁ ତୁମ ପାଇଁ ନେଇ ଆସିଛି ଦଶମ କ୍ଲାସ୍ର ଥାର୍ଡ଼ ସେସନ୍, ଯେଉଁଥିରେ କି ଆମେ କଭର କରିବାକୁ ଯାଉଛେ ପରିବହନ ଓ ସଞ୍ଚାଳନ ବିଷୟର 25ଟି ଧୂଆଁଧାର କୋଶ୍ଚିନ୍। ତ ମୁଁ ଆଜିକା କ୍ଲାସ୍ରେ ତୁମ ପାଇଁ ନେଇକି ଆସିଛି 25ଟି କୋଶ୍ଚିନ୍, ଯେଉଁଥିରୁ ମୁଁ କିଛି ତୁମକୁ ବୁଝେଇବି ଆଉ ତମେ ମଧ୍ୟ ମୋତେ କିଛି କରିକି କମେଣ୍ଟ ବକ୍ସରେ ଜଣେଇବ। ଓକେ, ତ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ତ ପଢ଼ିକି ସବୁ ରେଡ଼ି ତ? ଆଗକୁ ଚାଲ ତାହେଲେ। ପ୍ରଥମ କୋଶ୍ଚିନ୍ ଦେଖ ପିଲାମାନେ, କେଉଁ ବର୍ଜ୍ୟବସ୍ତୁଟି ପରିପକ୍ୱ ଜାଇଲେମ୍ରେ ସଂଗୃହୀତ ହୋଇଥାଏ? କ'ଣ କହିଛି ସେ? ପରିପକ୍ୱ ଏକରେ ଗୋଟେ ୱାର୍ଡ଼ ଦେଲା, ଏଠି ଜାଇଲେମ୍ ଗୋଟେ ଦେଲା। ପିଲା, ଜାଇଲେମ୍ ମାନେ ସବୁବେଳେ ମନେ ରଖ କ'ଣ? ପାଣି, ୱାଟର ଡ୍ରପ୍ସ। କ'ଣ? ପାଣି। ବୁଝିହେଲା? ଜାଇଲେମ୍ ମାନେ ପାଣି। ଆଉ ଫ୍ଲୋଏମ୍ ମାନେ କ'ଣ? ଆରେ, ଫ୍ଲୋଏମ୍ ମାନେ କ'ଣ କିରେ ପିଲେ? ଫ୍ଲୋଏମ୍ ମାନେ ହେଲା କ'ଣ? ଖାଦ୍ୟ। ହଁ କି ନାହିଁ? ଖାଦ୍ୟ, ତମେ ଯେଉଁ ନେଉଛ ଖାଦ୍ୟ। ଓକେ, ତ ଦେଖିଦିଅ ପିଲାମାନେ ସମସ୍ତେ। କେଉଁ ବର୍ଜ୍ୟବସ୍ତୁ ପ୍ରଥମେ ପଚାରିଛି ସେ ବର୍ଜ୍ୟବସ୍ତୁ, ଦୁଇରେ ପଚାରିଛି ପରିପକ୍ୱ ଜାଇଲେମ୍ରେ ସଂଗୃହୀତ ହୁଏ। ବୁଝିଲା? ଚାରିଟା ଆଗ ନାଁ ପଢ଼, ଅପସନ୍ ପଢ଼ ଆଗ। ରେଜିନ୍, କୁଇନାଇନ୍, କ୍ଷୀର, ନିକୋଟିନ୍। ଏ ଚାରିଟା ଭିତରୁ ଆମକୁ କୋଉଟା ଭଲ ଲାଗୁଛି ଦେଖିଆ କହିଲ? ଠିକ୍ ଲାଗୁଛି କୋଉଟା? Option A, option B, option C ଆଉ ଅପସନ୍ ଡି। ପିଲେ, ଜାଇଲେମ୍ର କଥା ଯେତେବେଳେ ଆସେ, ଏଇ ଚାରିଟାକ ଅପସନ୍ ଭିତରେ ସବୁଠାରୁ ମୋର୍ ଆକୁରେଟ୍ ହେବ କିଏ? ରେଜିନ୍। ବୁଝିଲା? ଆଉ ହଁ, ତିନିଟା ଅପସନ୍ କେମିତି କାଟିବା ମୁଁ ସବୁବେଳେ ଶିଖାଏ ତମକୁ। ତ କୁଇନାଇନ୍ ଏଠି କ'ଣ? କୁଇନାଇନ୍ ଗୋଟେ ଭଲ ପିଲେ ମେଡ଼ିସିନ ହେଲା। ମ୍ୟାଲେରିଆର କୁଇନାଇନ୍ ଗୋଟେ ବହୁତ ଇଫେକ୍ଟିଭ ମେଡ଼ିସିନ। ଓକେ, ହଁ, ନିକୋଟିନ୍ କ'ଣ ପିଲେ? ଯେଉଁ ସବୁ ତମ୍ବାକୁ, ସବୁ ଗଞ୍ଜେଇ, ସେସବୁ ଅଫିମ, ସେ ସବୁ ନିଶା ପଦାର୍ଥ ନୁହଁ, ସବୁଥିରେ ସବୁ ନିକୋଟିନ୍। ଇଏ ବହୁତ ମାରାତ୍ମକ ପିଲେ। ଓକେ, ଆଉ ରହିଲା କ୍ଷୀର। ପିଲେ, କ୍ଷୀର ଗୋଟେ ପ୍ରକାର ବର୍ଜ୍ୟବସ୍ତୁ, କିନ୍ତୁ ଏଇଟା ଜାଇଲେମ୍ରେ ଆସେନି। ବୁଝିଲା? ତ ଜାଇଲେମ୍ରେ ଓନ୍ଲି କିଏ ଆସେ? ରେଜିନ୍ ବା ଅଠା ଯେଉଁଟାକୁ ଆମେ କହିପାରିବା। ଓକେ, ରେଜିନ୍ ତାହେଲେ ଆସେ ଆମର ପରିପକ୍ୱ ଜାଇଲେମ୍ରେ। ଓକେ, ତାହେଲେ 2 ନମ୍ବର କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଢ଼ ପିଲାମାନେ। ନିମ୍ନଲିଖିତ କେଉଁଟି ସିଧାସଳଖ ଭାବେ ଉତ୍ସେଚନକୁ ପ୍ରଭାବିତ କରେ ନାହିଁ? ପିଲେ, ଉତ୍ସେଚନରେ କାହାର କାମରେ ଆସେ? ଏକରେ ପତ୍ର ଥିବ ଗୋଟେ, ହଁ କି ନାହିଁ? ପତ୍ର ଥିବ, ହେଲା। ପତ୍ର କ'ଣ ସବୁ ପାଣି ଏମିତି ବାହାରିକି ଇଭାପୋରେଟ୍ ହେଇକି ସବୁ ଯାଉଥିବ। ବୁଝିଲା? ଉପରକୁ ସବୁ ଯାଉଥିବ। ଓକେ, ତ ଦେଖ, ଗରମ ହେବା ପାଇଁ ଗୋଟେ ଗରମ ହେବ କି ନାହିଁ? ଦେଖ, ଅବଭିୟସଲି ସମସ୍ତେ ଜାଣିଛ, ସେ ଇଭାପୋରେଟ୍ ହେବ ମାନେ ବା ବାଷ୍ପୀଭୂତ ହେବ ମାନେ ତାକୁ ତାପମାତ୍ରା ନିହାତି ଆବଶ୍ୟକ। ତାହେଲେ ତାପମାତ୍ରା ଏଠି ହେବ। ତ ଏଠି ସେ ପଚାରିଛି ନାହିଁ, ତ ଏଇ ଅପସନ୍ଟା ଆମର କଟିଗଲା। ବୁଝିଲା? ତାପରେ ହେଲା ଆଲୋକ। ପିଲା, ଆଲୋକ ନଥିଲେ କିପରି ଆମେ ଉତ୍ତାପ ପାଇବା? ଆମେ ଖାଇବା ପାଇଁ ବି ଆମର ଉତ୍ତାପ ଦରକାର ହେଲେ ଆମେ ଆଲୋକର ବ୍ୟବହାର କରୁଛେ। ଆରେ ହଁ କି ନାହିଁ? ଯେଉଁ ତାପ ଆଉ ଆଲୋକ ଯୋଡ଼ାକ ଏକା ଜିନିଷ, ହଁ କି ନାହିଁ? ଆଲୋକ ଥିଲେ ହିଁ ତାପ ହବ, ତାପ ଆସିଲେ ଆଲୋକ ଆସିବ, ହଁ କି ନାହିଁ? ତାପରେ ଦେଖ, ପବନର ବେଗ। ପିଲେ, ଇଏ ବି ଗୋଟେ ଏନଭାରମେଣ୍ଟାଲ ଫ୍ୟାକ୍ଟର। କାହାର? ଉତ୍ସେଚନର। ହେଲା? ତାହେଲେ ଏଇଟା ହେଲା ଗୋଟେ ପରିବେଶିକ କ'ଣ ଫ୍ୟାକ୍ଟର ଗୋଟେ। ବୁଝିହେଲା? ଇଏ ତାକୁ ପ୍ରଭାବିତ କରେ। କାହାକୁ? ଉତ୍ସେଚନ କରେ। କିନ୍ତୁ ରହିଲା କିଏ? ପତ୍ରରେ ଥିବା ପତ୍ରହରିତ। ପିଲେ, ୟାର କାର୍ଯ୍ୟ କେବଳ କ'ଣ? ଆଲୋକ ଶ୍ଳେଷଣ କରିବା। କ'ଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବା, ଖାଦ୍ୟ ବନେଇବା। ହେଲା? ୟାର ଉତ୍ସେଚନ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ନାହିଁ। ଆଉ ସିଏ ନାହିଁ ହିଁ ପଚାରିଛି ଆମକୁ। ତାହେଲେ ଉତ୍ତର ସବୁ ଆମର କୋଉଟା ହେଇଯିବ? Option D. ତାହେଲେ 2 number option D is the right answer। ଆଗକୁ ବଢ଼ିବା ପିଲାମାନେ, ଚାଲ କୋଶ୍ଚିନ୍ ନମ୍ବର 3 ଦେଖିବା। ଦେଖିନିଅ ପିଲାମାନେ ସବୁ କୋଶ୍ଚିନ୍ ନମ୍ବର 3ଟା। ମନୁଷ୍ୟର କେଉଁ ପ୍ରକାରର କୋଷରେ ନ୍ୟଷ୍ଟି ନଥାଏ? କ'ଣ ଦେଇଛି? ନ୍ୟଷ୍ଟି ନଥାଏ। ଓକେ, ତ ନ୍ୟଷ୍ଟି ନଥାଏ ବେଲେ ତମେ ଡାଇରେକ୍ଟଲି ଉତ୍ତରକୁ ପାଇପାରିବ ଆଖି ମୁଜିକି। ଯିଏ କିନ୍ତୁ ପଢ଼ିଥିବ ପିଲେ ତାକୁ ହିଁ ଆସିବ। କାରଣ ଦେଖ, ନ୍ୟଷ୍ଟି ନଥାଏ ପିଲେ, ନ୍ୟଷ୍ଟି କୋଉଠି ନଥାଏ ଦେଖିଆ କହିଲ? ଇଓସିନୋଫିଲରେ ତ ମୋ ହିସାବରେ ଥାଏ, ନ୍ୟୁଟ୍ରୋଫିଲରେ ଥାଏ, ମନୋସାଇଟ୍ରେ ବି ଥାଏ। କେବଳ ରହେନି ବୋଲେ କୋଉଠି? ଲୋହିତ ରକ୍ତକୋଷରେ, ଆରବିସିରେ, ବ୍ଲଡ଼ର ଆରବିସିରେ ହିଁ ଆମର କ'ଣ ନ୍ୟଷ୍ଟି ନଥାଏ। ତେଣୁ ସେ ଏମିତି ଦେଖିବାକୁ, ହଁ କି ନାହିଁ? ଏମିତି ମାନେ କନକେଭ୍ ଟାଇପ୍। ଓକେ, ଏଇଭଳିଆ। ହଁ, ତ ରୋହିତ ରକ୍ତ କଣିକା ହିଁ କ'ଣ ଯାହା ଦେହରେ ନ୍ୟଷ୍ଟି ନଥାଏ। ବୁଝିହେଲା? ତ option A for number 3 is the right answer। Okay, ତାହେଲେ ଯିବା 4 ନମ୍ବରକୁ। ପ୍ରତିକ୍ଷେପ ଚାପ ସହ କେଉଁ କେଉଁ ଅଂଶ ଜଡ଼ିତ? ପିଲେ, ଗୋଟେ ଚାପ, ବଡିରେ ଗୋଟେ ପ୍ରେସର ପଡ଼ିଲା, ଚାପ, ତାହେଲେ ପ୍ରତିକ୍ଷେପ ଚାପ ସହିତ କେଉଁ କେଉଁ ଅଂଶ ଜଡ଼ିତ?
ଦେଇଛି। ଦେଖ ପିଲେ, ଚାରିଟା ଅପସନ୍ ବଡ଼: ସେନ୍ସରି ସ୍ନାୟୁ, ସୁଷୁମ୍ନାକାଣ୍ଡ, ମୋଟର ସ୍ନାୟୁ ଆଉ ଏ ସମସ୍ତ ଗୋଟେ ଅପସନ୍ ଦେଇଛି। ବୁଝିଲା ତ? ଦେଖ ପିଲେ, ଏମାନେ ସବୁ 1, 2, 3, ଏ ତିନିଟା ଆମର ସବୁ ଗୋଟେ କ'ଣ ବ୍ରେନ୍ ଆଉ ନ୍ୟୁରାଲ ସିଷ୍ଟମର ଗୋଟେ ଗୋଟେ ପାର୍ଟ। ସ୍ନାୟବିକ ଆବେଗ ଗ୍ରହଣ କରିବା, ତା ପ୍ରତି ଆକ୍ସନ୍ ରିଆକ୍ସନ୍ ଆଉ ତାକୁ କିପରି ଆମେ କ'ଣ ଟ୍ୟାକେଲ୍ କରିବା, ଏଇସବୁ ଜିନିଷରେ ଆମର ସବୁ କ'ଣ ଏଇସବୁ ଜିନିଷ ତିନିଟା ଯାକ କ'ଣ ବହୁତ ସାହାଯ୍ୟ କରେ। ବୁଝିହେଲା? ତାହେଲେ ଗୋଟେ ପ୍ରତିକ୍ଷେପ ଚାପ ହେଲା କ'ଣ? ଗୋଟେ ବାହାରୁ ଆସୁଥିବା ଗୋଟେ ଉଦ୍ଦୀପନା, ଆଉ ଉଦ୍ଦୀପନାଟାକୁ ମସ୍ତିଷ୍କ ପାଖକୁ ନେଇକି ଆସିବ ସେନ୍ସରି ସ୍ନାୟୁ। ସୁଷୁମ୍ନା କାଣ୍ଡ ତାକୁ କ'ଣ କରିବ, ତା ରିଆକ୍ସନ୍ କ'ଣ ହେବ, ସେ ସେଇଟା କ'ଣ ନିର୍ଦ୍ଧାରଣ କରିବ। ଆଉ ମୋଟର ସ୍ନାୟୁ କ'ଣ କରିବ? ରିଆକ୍ସନଟାକୁ ନେଇକି କ'ଣ କୋଷମାନଙ୍କ ପାଖରେ ପହଞ୍ଚାଇବ କି ତମକୁ ଏଇଆ କରିବା ଦରକାର। ତାହେଲେ ଏ ତିନିଟା ଆମର କ'ଣ ଦରକାର ହେଉଛି କୌଣସି ଗୋଟେ ବାହ୍ୟ ଉଦ୍ଦୀପନାକୁ କ'ଣ ରିଆକ୍ସନ୍ କରାଇବାରେ। ବୁଝିଲା? ତାହେଲେ ଏ ସମସ୍ତ ଏଠାଇ ସବୁଠୁ ଠିକ୍ ଆନ୍ସର ହେବ। ତମେ ତ ଏଟା ମାରିଦେବ କି ଏଟା ମାରିଦେବ, ଏଟା ମାରିଦେବ, ତିନିଟା କ'ଣ ଭୁଲ ହେଇଯିବ। ଯେହେତୁ ଆମର ଏଇ ତିନିଟା ଯାକ ଇମ୍ପୋର୍ଟାଣ୍ଟ ଏଇ ପ୍ରତିକ୍ଷେପ ଚାପ ପାଇଁ ହେଲା, ତାହେଲେ ଆମେ ଅପସନ୍ ଡି ହିଁ କରେକ୍ଟ ମାରିବା। ତାହେଲେ ଅପସନ୍ ଡି ଏଠି ଏ ସମସ୍ତ ହେଲା ଆମର କରେକ୍ଟ ଆନ୍ସର। ବୁଝିପାରିଲ ପିଲେ ସମସ୍ତେ? ଏବେ ଆଗକୁ ଯିବା। ଦେଖ, 5 ନମ୍ବର କ୍ୱେଶ୍ଚିନ୍, ଜାଇଲେମ୍ ଟିସୁ ଦ୍ୱାରା ଉଦ୍ଭିଦରେ ଡ୍ୟାସ୍ ପରିବହନ। ପିଲେ, ଜାଇଲେମ୍ କ୍ଲାସର ପ୍ରଥମରୁ କହିଛି, ଜାଇଲେମ୍ ମାନେ ସିଧାସଳଖ ଆଖି ବୁଜିକି ତମେ କ'ଣ ମାରିବ? ଜଳ। ବୁଝିଲା? ହଁ, ଆଉ ଫ୍ଲୋଏମ୍ ମାନେ ଖାଦ୍ୟ। ଓକେ, ତାହେଲେ ଜାଇଲେମ୍ ଟିସୁ ଦ୍ୱାରା କ'ଣ ପରିବହନ ହୁଏ? ଜଳ। ବୁଝିହେଲା? ଜାଣିପାରିଲ ସମସ୍ତେ? ଏ ବିଷୟଟାରେ ଆମେ ଉଭୟ ଉଦ୍ଭିଦ ଓ ପ୍ରାଣୀଙ୍କର ପରିବହନ ଓ ସଞ୍ଚାଳନ ବିଷୟରେ ପଢୁଛେ। ତ ଉଦ୍ଭିଦ କୋଷରେ ଜାଇଲେମ୍ ଦେଖାଯାଏ, ଆଉ ଉଦ୍ଭିଦ କୋଷରେ କ'ଣ ଏଥିରେ ଟ୍ରାନ୍ସଫର ହୁଏ? ଜଳ ହିଁ ପରିବହନ ହୋଇଥାଏ। ବୁଝିହେଲା ପିଲେ? ଜାଣିପାରିଲ? 5 ନମ୍ବରଟା ଇଜି ଥିଲା। ତେବେ ଦେଖିବା ଆମେ 6 ନମ୍ବରକୁ। କେଉଁ ରକ୍ତ ବର୍ଗର ବ୍ୟକ୍ତିଙ୍କୁ ସର୍ବଜନ ଦାତା, ମାନେ ସମସ୍ତଙ୍କୁ ସେମାନେ ଦେଇପାରିବେ? ହେଲା, କ'ଣ ସର୍ବଜନ ଦାତା, ସମସ୍ତଙ୍କୁ ସେ ଦେଇପାରିବେ। ଏ କି ବି କି ଏ ବି କି ଓ? ସମସ୍ତେ ପିଲେ, ତମ ଭିତରୁ ଏ ଟୁ ଜେଡ୍ ସବୁ ପିଲାମାନେ ଜାଣିଥିବ କି ଯେତେବେଳେ କୌଣସି ଆମର ବ୍ଲଡ ଟେଷ୍ଟ ହୁଏ, ମନେକର ଆଇଡେଣ୍ଟି କାର୍ଡ଼ରେ ଆମର ପକା ହବ କି ତମ ବ୍ଲଡ ଗ୍ରୁପ କ'ଣ, ସମସ୍ତେ ଦେଖିବ ପ୍ରାୟ କ'ଣ କଥାବାର୍ତ୍ତା ହେଉଥିବେ, କାହାର କେଉଁ ବ୍ଲଡ, କାହାର କେଉଁ ବ୍ଲଡ, କାହାର କେଉଁ ବ୍ଲଡ। ଡକ୍ଟର ସେତେବେଳେ କହନ୍ତି ଓ ପଜିଟିଭ ବ୍ଲଡ ଯାହାର, ସେ ସମସ୍ତଙ୍କୁ କ'ଣ ଦେଇପାରିବ, କ'ଣ ବ୍ଲଡ ଦେଇପାରିବ। ବୁଝିହେଲା ତ? ଏଠି ଏ ହେବ ନାହିଁ, ବି ହେବ ନାହିଁ, ଏ ବି ହେବ ନାହିଁ, କିନ୍ତୁ ଅପସନ୍ ଡିରେ ଥିବା ଓଟି ସମସ୍ତଙ୍କୁ ରକ୍ତ ଦେଇପାରିବ। ତେଣୁ ତାକୁ ଆମେ ବିଜ୍ଞାନରେ ସର୍ବଜନଦାତା ବୋଲି କହିପାରୁଛେ। ଏଇଟା ପିଲେ ଗୋଟେ ବହୁତ ସୁଜା କ୍ୱେଶ୍ଚିନ୍ ଥିଲା। ହେଲା, ଏଇଟା ଖାଲି ଗୋଟେ ଜେନେରାଲ ନଲେଜ ଥିଲା। ତାହେଲେ ଓକୁ ହିଁ ସର୍ବଜନଦାତା କୁହାଯାଏ। ତାହେଲେ option D is the right answer. Okay, ତେବେ ଆଗକୁ ବଢ଼ିବା ପିଲାମାନେ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ରକ୍ତବାହିନୀ ଦ୍ୱାରା ଦୂଷିତ କ'ଣ, ଭଲରେ ଦେଖ, ଏଠି ଦୂଷିତ ଦେଇଛି, ଦୂଷିତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସକୁ ଆସେ। କ'ଣ? ହୃତ୍ପିଣ୍ଡରୁ ଫୁସଫୁସକୁ ଆସେ। ବୁଝିହେଲା ପିଲା? ଆମ ସଞ୍ଚାଳନ ବ୍ୟବସ୍ଥାଟା କେମିତି ଭଲରେ ମନେ ରଖ। ଆଗ ଏଠି ଆସିବ କ'ଣ? ହାର୍ଟ ଆସିବ। ହେଲା, ହାର୍ଟରୁ ତାପରେ କୋଉଠି ଫ୍ଲୋ ହବ? କୋଉଠି ଫ୍ଲୋ ହବ? ଫୁସଫୁସକୁ ଆସିବ। ବୁଝିହେଲା? ତାପରେ କୋଉଠିକି ଯିବ? ପୁନର୍ବାର ହାର୍ଟକୁ ଯିବ। ବୁଝିଲା? ମାନେ ଏଠୁ କ'ଣ ଦୂଷିତ ରକ୍ତ ଏଠିକି ଆସିବ। ହେଲା, ତାପରେ ଏଠୁ ଇଏ କ'ଣ ରିଫ୍ରେଶ କରେଇବ, ବ୍ଲଡଟାକୁ ଫ୍ରେଶ କରେଇବ, ତାପରେ ପୁଣି ପଠେଇଦେବ ହାର୍ଟକୁ। ତାପରେ ହାର୍ଟକୁ ପଠେଇଲା ପରେ ସେ ସବୁତକ ସେଲ୍କୁ ପଠେଇଦେବ। ବୁଝିହେଲା? ଆଉ ଜାଣିପାରିଲେ ସାଇକେଲଟା ସମସ୍ତେ? ଏଇ ସାଇକେଲଟା ନିହାତି ଆବଶ୍ୟକ। ଆଉ କେଉଁଥିରେ କେଉଁ ଧମନୀ ଲାଗିଛି, ଏ ହାର୍ଟର ଯେଉଁ ଚାରିଟି ଚାମ୍ବର ଅଛି, ଏଇ ଚାମ୍ବରରେ କେଉଁ ଧମନୀ, କେଉଁ ଶିରା କିଏ କେଉଁଠିକି ନେଉଛି, ଏଇ ଚାରିଟାକ ତମେ ଜାଣିବା ନିହାତି ଆବଶ୍ୟକ। ଆଉ ହାର୍ଟର ସବୁତକ ପାର୍ଟ ସବୁତକ ନିହାତି ମନେ ରଖ ତମେମାନେ, କାରଣ ମାତ୍ର ଆଉ ପରୀକ୍ଷାକୁ ହାର୍ଡଲି 60 ଦିନ ରହିଲା। ଆଉ ହଁ, 60 ଦିନର ମନେ ପଡ଼ିଲା, କାଲି ବା ଆଜି ଭିତରେ ଆମ ଚ୍ୟାନେଲରେ ଗୋଟେ 60 ଦିନର ରଣନୀତି, ଖାସ କରି ତୁମମାନଙ୍କ ପାଇଁ, ଯିଏ ସବୁ ଆଭରେଜ ପିଲାମାନେ ଅଛ, ଯାହାଙ୍କ ପ୍ରିପାରେସନ୍ ଟିକେ କ'ଣ ଟିକେ ଘାଟା ରହିଯାଇଛି, ସେଇମାନଙ୍କ ପାଇଁ ଗୋଟେ ଅମେଜିଂ ଭିଡ଼ିଓ ମୁଁ ବନେଇଥିଲି। ଓକେ, ସେଇ ଭିଡ଼ିଓକୁ ଯାଇକି ତମେ ଟିକେ ଚେକ୍ ଆଉଟ୍ କରିନେବ। ଓକେ, ଦେଖିନେବ ସେ ଭିଡ଼ିଓଟାକୁ ଯାଇକି। ହଁ, ତେବେ ଆମେ ଆସ କୋଶ୍ଚିନ୍କୁ ଆସିବା ଏଥର। କେଉଁ ରକ୍ତବାହିନୀ ଦ୍ୱାରା ଦୂଷିତ ରକ୍ତ କ'ଣ ହୃତ୍ପିଣ୍ଡରୁ ଫୁସଫୁସକୁ ଯାଏ? କ'ଣ କହିଲେ? ହୃତ୍ପିଣ୍ଡରୁ ଫୁସଫୁସକୁ ଯାଏ। ବୁଝିହେଲା? ତାହେଲେ ସମସ୍ତେ ଟିକେ ମନେ ପକାଅ, ଯେଉଁ ଚାରିଟାକ ଆମର କୋଠରୀ ଥିଲା ହାର୍ଟର, ଗୋଟେ ଥିଲା କ'ଣ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ, ଆଉ ଗୋଟେ ଥିଲା ବାମ ଅଳିନ୍ଦ ବାମ ନିଳୟ। ଓକେ, ହଁ, ତ।
ତ କ'ଣ ହେଉଥିଲା? ସବୁ ତ ବ୍ଲଡ଼ କୋଉଠୁ ଆସୁଥିଲା? ଦକ୍ଷିଣ ଅଳିନ୍ଦକୁ, ତାପରେ ଦକ୍ଷିଣ ନୀଳୟକୁ ବହୁଥିଲା ସିଏ। ତାପରେ ଦକ୍ଷିଣ ନୀଳୟରୁ ମନେକର ମୁଁ ଗୋଟେ ଲେଖିଦେଉଛି ରାଇଟ୍ ଏଟ୍ରିୟମ୍ ବା ଦକ୍ଷିଣ ଅଳିନ୍ଦ, ଏଟା ହେଲା ରାଇଟ୍ ଭେଣ୍ଟ୍ରିକିଲ୍ ବା ଦକ୍ଷିଣ ନୀଳୟ, ବୁଝିଲା? ଏ ଦକ୍ଷିଣ ନୀଳୟରୁ କୋଉଠିକି ଯାଉଥିଲା? ଇଏ କୋଉଠି ଯାଉଥିଲା? ଫୁସଫୁସକୁ। କୋଉଠିକି? ଆରେ ପିଲା, କୋଉଠିକି? ଫୁସଫୁସକୁ ବା ମିଡିଲ ଇଂଲିଶରେ ଲଙ୍ଗସ୍ ଲେଖିଦେଉଛି। ଓକେ, ଫୁସଫୁସକୁ ଯାଉଥିଲା। ଆଉ ସମସ୍ତେ ପିଲେ ମନେ ରଖ, ଏଇ ଫୁସଫୁସ ଶିରା ଆଉ ଫୁସଫୁସ ଧମନୀ କେବଳ ଆମ ଟୋଟାଲ ବଡି ଯାକରେ କେବଳ ଏଇ, ତମେ ସମସ୍ତେ ଜାଣିଛ, ଶିରାରେ ସବୁବେଳେ କ'ଣ ଦୂଷିତ ରକ୍ତ ଯାଏ ଆଉ ଧମନୀରେ ସବୁବେଳେ କ'ଣ ଭଲ ରକ୍ତ ଯାଏ, ହେଲା? ତ ଦୂଷିତ ରକ୍ତ ସବୁବେଳେ ଶିରାରେ ଯାଏ ଆଉ ଧମନୀରେ ସବୁବେଳେ ପ୍ରଦୂଷିତ ରକ୍ତ ଯାଏ। କିନ୍ତୁ କେବଳ ଏଇ ଆମର ପଲମୋନାରୀ ବା ଏଇ ରକ୍ତ ସଞ୍ଚାଳନ ଟିକେ ଓଲଟା ଦେଖାଯାଏ ଆମକୁ। କ'ଣ? ଶିରାରେ ଭଲ ରକ୍ତ ଯାଏ ଆଉ ଧମନୀରେ ଦୂଷିତ ରକ୍ତ ଯାଏ, ବୁଝିଲା? ତ ଏଇଟା ଟିକେ ପିଲେ ଭଲ କି ଟିକେ ମନେ ରଖିଥିବ। ତ ଉର୍ଦ୍ଧ୍ୱ ମହାଶିରା ଏଠି ହେବ ନାହିଁ, କାରଣ ଉର୍ଦ୍ଧ୍ୱ ମହାଶିରା ଆମର ସେ ଯେଉଁ ଚାରିଟା ଚାମ୍ବର ଥିଲା, ଯେଉଁ ମୁଁ ଲେଖିଥିଲି ରାଇଟ୍ ଏଟ୍ରିୟମ୍ ବା ଦକ୍ଷିଣ ଅଳିନ୍ଦ, ସିଏ ସେଠିକି ଆମର କ'ଣ ବ୍ଲଡ଼ ଆଣେ ସବୁ, ହେଲା, କୋଷମାନଙ୍କରୁ। ଆଉ ମହାଧମନୀ ତ ହେବନି, କାରଣ ମହାଧମନୀ ଲାଗିଥାଏ ଲେଫ୍ଟ ଭେଣ୍ଟ୍ରିକିଲରେ, ଯାହାଦ୍ୱାରା କି ଆମେ ସେଲ୍ ମାନଙ୍କୁ ସବୁ ବା କୋଷମାନଙ୍କୁ ସବୁ କ'ଣ କରୁ? ବ୍ଲଡ଼ ପହଞ୍ଚାଉ। ଏଟା ତ ହେବନି ଯୋଡ଼ାକ ଆନ୍ସର, ଏଟା କଟିଲା, ଏଟା କଟିଲା। ଆଉ ମୁଁ ତମକୁ କ'ଣ କହିଲି? ଏଠି ରଖିଛି ଦୂଷିତ ରକ୍ତ। ମୁଁ ତମକୁ କହିଲି ଶିରା ଆଉ ଧମନୀ କେବଳ ଆମର ସଞ୍ଚାଳନ ବା ହୃତ୍ପିଣ୍ଡ ଆଉ ଫୁସଫୁସ କ୍ଷେତ୍ରରେ ହିଁ ଓଲଟା ହବ। ଓକେ, ଆମର ଏ ରକ୍ତ ସଞ୍ଚାଳନ ସିଷ୍ଟମ ହିଁ କେବଳ ଓଲଟା, ନହେଲେ ଆଉ ସବୁବେଳେ ଶିରାରେ ଆମର କ'ଣ ଦୂଷିତ ରକ୍ତ ଯାଏ, ଯାହାଦ୍ୱାରା ସେ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ କି ଟିକେ ବ୍ଲୁଇସ୍ ଟାଇପ୍, ହେଲା? ଆଉ ଧମନୀରେ ଆମର ଫ୍ରେଶ୍ ବ୍ଲଡ୍ ଯାଏ, ଯାହାଦ୍ୱାରା ସେ କି କ'ଣ ଲାଲ ଦେଖାଯାଏ। କିନ୍ତୁ ଏଠି ଦେଇ ସେ ଦୂଷିତ ରକ୍ତ। ଆଉ ମୁଁ ତମକୁ ବାରମ୍ବାର କହୁଛି କି ଫୁସଫୁସ କ୍ଷେତ୍ରରେ ସେଟା ଉଲ୍ଟା ହବ। ଓକେ, ତ ଦୂଷିତ ରକ୍ତ କୋଉଠିକି ଯିବ? ଶିରାକୁ ଯିବ ନାହିଁ। ଶିରା ଏଠି ଫ୍ରେଶ୍ ବ୍ଲଡ୍ ନେବ ବା ଭଲ ବ୍ଲଡ୍ ନେବ। ତେଣୁ ଏଠି ଉତ୍ତର ହେଇଯିବ କିଏ? ଅପସନ୍ ବି, ଫୁସଫୁସିଆ ଧମନୀ। ତାହେଲେ 7 ନମ୍ବର ପାଇଁ option B is the right answer. ପିଲେ, ଦେଖିଲ କେତେ ଭଲସେ ବୁଝେଇଦେଲି ତମକୁ? ଖାଲି ମନେ ରଖ ଚାରିଟା ଚାମ୍ବର କିଏ କିଏ, ଚାରିଟା ଚାମ୍ବରରେ କୋଉ କୋଉ ଧମନୀ ଲାଗିଛି, କୋଉ କୋଉ ଶିରା ଲାଗିଛି, କୋଉ ପାଇପ୍ ବା କୋଉ ରକ୍ତ କର୍ଷିକା କୋଉଠିକି ନେଉଛି ବ୍ଲଡ୍, ସେତିକି ମନେ ରଖିଲେ ହିଁ ତମେ କ'ଣ ଏରା ସବୁ ଆରାମସେ ଟ୍ୟାକେଲ୍ କରିନେବ। ଓକେ, ତାହେଲେ ଦେଖ, ଆଗକୁ ବଢ଼ିବା ପିଲାମାନେ। କୋଶ୍ଚିନ୍ ନମ୍ବର 8 ଦେଖ ପିଲାମାନେ, ଦକ୍ଷିଣ ଅଳିନ୍ଦ କ'ଣ ଦେଖିଲ? ଆହୁରି ଗୋଟେ ବଢ଼ିଆ କୋଶ୍ଚିନ୍ ଆସିଲା। ତମେ କେବଳ ସେଇ କହିଲି ନା, ସେ ଚାରିଟାକ ଚାମ୍ବର ଆଉ ତା ଭିତରେ କୋଉ କୋଉ ଶିରା ଧମନୀ ଲାଗିଛି, ସେଇଗୁଡ଼ା ଦେଖିଦେଲେ ହିଁ ତମେ ମ୍ୟାକ୍ସିମମ୍ କୋଶ୍ଚିନ୍ ଏଇ ବିଷୟରେ ପାଇଯିବ। ତାହେଲେ 8 ନମ୍ବର ଦେଖ, ଦକ୍ଷିଣ ଅଳିନ୍ଦ। ସାଙ୍ଗେ ସାଙ୍ଗେ ପିଲେ କହିଛି ଦକ୍ଷିଣ ଅଳିନ୍ଦ ମାନେ କ'ଣ? ଏଇ ଯେଉଁ ଚାରିଟା କୋଠରୀ ଅଛି, ମନେକର ଏଇଟା ହେଲା ରାଇଟ୍ ସାଇଡ୍, ଏଇଟା ହେଲା ଲେଫ୍ଟ ସାଇଡ୍, ଏଇଟା ହେଲା ଦକ୍ଷିଣ ଅଳିନ୍ଦ। ସବୁ ସେଲ୍ ପାଖରୁ ଏଇଠିକି ବ୍ଲଡ୍ ଆସିବ, ବୁଝିହେଲା? ତାହେଲେ ସେଲ୍ ପାଖରୁ କିଏ ଆଣିବ? ଉପରୁ ଆଣିବ ଉର୍ଦ୍ଧ୍ୱ ମହାଶିରା, ଆମ ବଡିର ଲୋଅର ପାର୍ଟରୁ ଆଣିବ ନିମ୍ନ ମହାଶିରା, ହେଲା? ବୁଝିପାରିଲ? ତାହେଲେ ମହାଶିରା ଗୁଡ଼ିକ ସବୁ କାହା ସହିତ ସଂଯୁକ୍ତ ହୋଇଥାଏ? ଦକ୍ଷିଣ ଅଳିନ୍ଦ ସହିତ। ପିଲେ, ଫୁସଫୁସ ଧମନୀ ତ ହବନି, ଫୁସଫୁସ ଶିରା ବି ହବନି। ଏମାନେ ସବୁ କୋଉଠିକି ନେଇକି ଯାଆନ୍ତି? ଫୁସଫୁସରୁ ନିଅନ୍ତି ଆଉ ଫୁସଫୁସରୁ ବ୍ଲଡ୍ ଆଣନ୍ତି। ଆଉ ମହାଧମନୀ ଲାଷ୍ଟକୁ ସବୁ ତକ ପ୍ୟୁରିଫାଏ ବ୍ଲଡ୍ ସେଲ୍ ମାନଙ୍କ ପାଖକୁ ପଠାଏ। ସେ କହୁଛି ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ ପାଖକୁ ସବୁ ବ୍ଲଡ୍ କଲେକ୍ଟ କରିକି କିଏ ଆଣେ? ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା। ଉର୍ଦ୍ଧ୍ୱ ମହାଶିରା ଆମ ଅଣ୍ଟାରୁ ଉପରକୁ ଆଣେ ସବୁ ବ୍ଲଡ୍ ତକ, ହେଲା? ଆଉ ନିମ୍ନ ମହାଶିରା କ'ଣ ଅଣ୍ଟାରୁ ତଳକୁ, ହେଲା? ସବୁ ତଳ ପାର୍ଟରୁ ସବୁ ନିମ୍ନ ମହାଶିରା ଆଣିବ ଆଉ ଉପର ପାର୍ଟରୁ ସବୁ ଉର୍ଦ୍ଧ୍ୱ ମହାଶିରା ଆଣିବ। ଜାଣିପାରିଲ ପିଲେ ସମସ୍ତେ? ତାହେଲେ 8 ନମ୍ବର ସୁନ୍ଦର ଭାବେ ଆନ୍ସର ହେଇଯିବ ଆମର ଅପସନ୍ ଏ, ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା। ବୁଝିଲା ପିଲାମାନେ? ତେବେ ଆଗକୁ ବଢ଼ିବା। ଦେଖ ପିଲେ, 9 ନମ୍ବର ଗୋଟେ ବଢ଼ିଆ କୋଶ୍ଚିନ୍ ଆସିଲା, ଡାଇରେକ୍ଟ କୋଶ୍ଚିନ୍ ଏଇଟା। ତମ ବହିରେ ଏଇଟା ପୁରା ଡାଇରେକ୍ଟଲି ଲେଖା ହେଇଛି ଏଇ ଫ୍ୟାକ୍ଟଟା। ଜାଇଲେମ୍ ନଳୀର ବ୍ୟାସ 0.01 ମିଲିମିଟର ହେଲେ କୈଶିକ ଆକର୍ଷଣ ଯୋଗୁଁ ଜଳ ଡ୍ୟାସ୍ ମିଟର ପର୍ଯ୍ୟନ୍ତ ଉଠିପାରେ। ଡାଇରେକ୍ଟଲି ତମେ ଯିଏ ପଢ଼ିଥିବ ସାଇନ୍ସ ଟୁ ବହିରେ ସଫା ସଫା ଲେଖା ହେଇଛି ଏଇଟା 3 ମିଟର ହେଲା ଆନ୍ସର, ଆମକୁ ଭାବିବାକୁ ଆଉ ପଡ଼ିବନି। ତାହେଲେ ଅପସନ୍ ବି 9 ନମ୍ବର ପାଇଁ ସଠିକ୍ ଉତ୍ତର ହେବ 3। ଓକେ, 3 ମିଟର ପର୍ଯ୍ୟନ୍ତ ଉଠିପାରେ, ହେଲା? ସମସ୍ତେ ମନେ ରଖ ଏଇଟା। 10 ନମ୍ବର ଦେଖ, ଏ ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗ ବ୍ୟକ୍ତିଙ୍କୁ ରକ୍ତଦାନ କରିପାରେ? ହେଲା, ସବୁବେଳେ ପିଲା ମନେ ରଖ, ଯେଉଁ ମାନେ ଆମେ ବ୍ଲଡ ଗ୍ରୁପଟା ନେଉଛେ, ସେଇ ବ୍ଲଡ ଗ୍ରୁପ ଲୋକ ସେଇ ବ୍ଲଡ ଗ୍ରୁପକୁ ଦେଇପାରିବେ, ହେଲା? ଆଉ ଗୋଟେ ପିଲା ଜାଣିଥା, ମନେ ରଖ, ଓଟାକୁ ଆମେ କ'ଣ ପଢ଼ିଥିଲେ? ସର୍ବଜନଦାତା। ସେମିତି ଏବିଟାକୁ, ଏଇ ଏବିଟାକୁ ଆମେ ସବୁବେଳେ କହୁଛେ କ'ଣ? ସେ ସମସ୍ତଙ୍କଠୁ ନେଇପାରିବ, ସର୍ବଜନ ଗ୍ରହୀତା, ବୁଝିଲା? ସେ ସର୍ବଜନ ଦାତା ହେଲା ଓ, ସର୍ବଜନ ଗ୍ରହୀତା ହେଲା ଏବି। ତାହେଲେ ଏବିକୁ ସବୁ ପ୍ରକାର ବ୍ଲଡ ଦେଇପାରିବେ, ବୁଝିଲା? ଏଠି ଯଦି ଖାଲି ଏ ବି ଲେଖିଥାନ୍ତା, ଆମେ ଏଟାକୁ ଠିକ ମାରିଥାନ୍ତେ, କିନ୍ତୁ ଏଠି ଦେଇଛି ଏ ଆଉ ଏବି, ବୁଝିଲା? ତ ଏବି ହେଲା ସର୍ବଜନ ଗ୍ରହୀତା, ଆଉ ଯେହେତୁ ଏ ବିଷୟରେ ପଚାରିଛି, ଏ କୁ ସିଏ ଆରାମସେ ଦେଇପାରିବ, ବୁଝିଲା? ତ option A is the right answer here. Okay, O ହେବ ନାହିଁ, ବି ବି ତ ହେବ ନାହିଁ ଟୋଟାଲ, ଏ ବି ହେଇପାରିଥାନ୍ତା, ହେଲା, ଓ ହେଇପାରିବନି, ବି ବି ହେଇପାରିବନି। ଓକେ, ସବୁବେଳେ ମନେ ରଖ, ସର୍ବଜନ ଦାତା ହେଲା କେଉଁ ବ୍ଲଡ ଗ୍ରୁପ? ଓ ବ୍ଲଡ ଗ୍ରୁପ। ସର୍ବଜନ ଗ୍ରହିତା ହେଲା କେଉଁ ବ୍ଲଡ ଗ୍ରୁପ? ଏ ବି ବ୍ଲଡ ଗ୍ରୁପ। ସବୁବେଳେ ପରେ ଏଟାକୁ ଷ୍ଟାର ପଏଣ୍ଟ କରିକି ଲେଖିଦିଅ ତମ ଖାତାରେ। ଓକେ, ନୋଟ୍ ଖାତାରେ ଲେଖିଦେବ। ତେବେ ଆଗକୁ ବଢ଼ିବା ପିଲାମାନେ, ଆମେ ଆଗକୁ ଚାଲ। 11 ନମ୍ବର ଦେଖ, କେଉଁ ପ୍ରାଣୀର ହୃତ୍ପିଣ୍ଡ ଦୁଇଟି ଅଳିନ୍ଦ ଓ ଗୋଟିଏ ନିଳୟକୁ ନେଇକି ଗଠିତ? ଦୁଇଟି ଅଳିନ୍ଦ, ଗୋଟିଏ ନିଳୟ। କ'ଣ? ଦୁଇଟି ଅଳିନ୍ଦ, ଗୋଟେ ନିଳୟ। ଭଲ ଭାବରେ ଦେଖିନିଅ ପିଲାମାନେ, ଦୁଇଟି ଅଳିନ୍ଦ ଦେଇଛି, ଗୋଟେ ନୀଳୟ। ଏଇ ଯେଉଁ ଆମେ କ୍ଲାସିଫିକେସନ ସିଷ୍ଟମ ପଢ଼ିଥିଲେ ପୂର୍ବ ଚାପ୍ଟର୍ସ ବା ପୂର୍ବ କ୍ଲାସରେ ଯେଉଁ ସବୁ କ୍ଲାସିଫିକେସନ ପଢ଼ିଥିଲେ, ସେତେବେଳେ ଆମେ ଜାଣିଥିଲେ କି କ'ଣ, ଯେଉଁମାନେ ସବୁ ଉଭୟଚର ବା ଆମ୍ଫିବିଆ କାଟାଗୋରୀରେ ଆସୁଥିଲେ, ତାଙ୍କଠି ଏଇ ଫିଚରଟା ଦେଖିବାକୁ ମିଳେ। କ'ଣ? ଦୁଇଟି ଅଳିନ୍ଦ, ଗୋଟେ ନୀଳୟ। ଦୁଇଟି ଅଳିନ୍ଦ, ସରି ଭୁଲ ହେଇଗଲା, ଦୁଇଟି ଅଳିନ୍ଦ ହେଲା, ଲେଫ୍ଟ ଅରିକିଲ୍, ରାଇଟ୍ ଅରିକିଲ୍ ବା ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ ହେଲା, ଆଉ ଗୋଟେ ମାତ୍ର ଭେଣ୍ଟ୍ରିକିଲ୍ ବା କ'ଣ ଆମର ରହିଥିଲା ଏଇଟା କ'ଣ କୁହାଯାଉଥିଲା? ନୀଳୟ। ଓକେ, ତ ଏଠି ସେଇ କେସ୍ ହିଁ ପଚାରି, ଦୁଇଟି ଅଳିନ୍ଦ ଗୋଟେ ନୀଳୟ କାଠି ଦେଖାଯାଉଥିଲା? ଏଠି ଉଭୟଚର କିଏ? ଆରେ ଅସରପା ଗୋଟେ ଉଭୟଚର, ମାଛ ଗୋଟେ ଉଭୟଚର। ଉଭୟଚର ମାନେ କ'ଣ? ଜଳସ୍ଥଳ ଯୋଉଟାକରେ ବାସ କରିପାରୁଥିବ। ମନୁଷ୍ୟ ନା। ତାହେଲେ ରହିଲା ଉଭୟଚର ଆମର ଡାଇରେକ୍ଟଲି ବେଙ୍ଗ। ଓକେ, ତାହେଲେ ବେଙ୍ଗ କେସ୍ରେ ହିଁ ଆମକୁ ଦୁଇଟି ଅଳିନ୍ଦ ଗୋଟେ ନୀଳୟ ଦେଖାଯାଏ। ବୁଝିହେଲା? ତାହେଲେ option C is the right answer. Okay, ତେବେ ଆଗକୁ ବଢ଼ିବା ପିଲାମାନେ। 12 ନମ୍ବର ଦେଖ ପିଲାମାନେ, ନିମ୍ନଲିଖିତ କେଉଁଟି ଜାଇଲେମ୍ ଟିସ୍ୟୁର ଅନ୍ତର୍ଭୁକ୍ତ ନୁହେଁ? ଜାଇଲେମ୍ର ସବୁତକ ପାର୍ଟ ମନେ ରଖିଛ ତ ଆଗ, ସେଇଟା ନେସେସାରୀ ତମ ପାଇଁ ଏଠି ହେଇଯିବ। ହେଲା, ତାହେଲେ ଜାଇଲେମ୍ ଟିସ୍ୟୁର ଏଠି ଅନ୍ତର୍ଭୁକ୍ତ କିଏ ନୁହଁ? ବୁଝିଲା? ପଢ଼ ସେଟା ଆଗ ସବୁ ଅପସନ୍। ବାହିକା ନା, ବାହିକା ତ ଅଛି। ଉଡ୍ ଫାଇବର ନା, ଉଡ୍ ଫାଇବର ତ ତିଆରି ହେଉଛି ଜାଇଲେମ୍ରୁ। ଟ୍ରାକିଡ୍, ଟ୍ରାକିଡ୍ ତ ଗୋଟେ ମୁଖ୍ୟ ପାର୍ଟ ଜାଇଲେମ୍ର। ତାହେଲେ କିଏ ରହିଲା? କମ୍ପାନିୟନ ସେଲ୍। ହେଲା, ଚାରିଟା ଏକ କମ୍ପାନିୟନ ସେଲ୍ରେ ଆମର ଜାଇଲେମ୍ଟାର ଅନ୍ତର୍ଭୁକ୍ତ ନୁହଁ। ହେଲା, କମ୍ପାନିୟନ ସେଲ୍ କାହାର ଦରକାର? କାହାର ଦରକାର? ଫ୍ଲୋଏମ୍ର। ଓକେ, ତ କମ୍ପାନିୟନ ସେଲ୍ ଜାଇଲେମ୍ର ନୁହେଁ। ବୁଝିଲା? ତାହେଲେ option D is the right answer. Okay, ତାହେଲେ ଆଗକୁ ଯିବା ଚାଲ। ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍ କ'ଣ ଦେଇଛି? ପ୍ରୋଟିନ୍। ଓକେ, ଦେଖ ପିଲାମାନେ, antibody, antigen, plasma protein, fibrin. ୟାଙ୍କ ଭିତରେ ଆଗ କିଏ କହିଲ ଦେଖିଆ? ଆଗ ପ୍ରୋଟିନ୍ କିଏ ୟାଙ୍କ ଭିତରେ ଦେଖା କହିଲ। ଦେଖ, ଏଠି ଦେଇଛି, ସଫା ସଫା ଦେଇଛି ପ୍ଲାଜମା ପ୍ରୋଟିନ୍। କିନ୍ତୁ ପିଲେ, ପ୍ଲାଜମା ପ୍ରୋଟିନ୍ ଗୋଟେ ପ୍ରକାର କ'ଣ ଲୋହିତ ରକ୍ତ କଣିକାକୁ ଗଠନ କରେ, ହେଲା, କିନ୍ତୁ ତାର ପ୍ରୋଟିନ୍ଟାକୁ ଆମେ କ'ଣ, ଆମେ ଲୋହିତ ରକ୍ତ କଣିକାର ଯେଉଁ ଆମେ କ'ଣ ପାଣିଆ ତରଳ ଅଂଶଟାକୁ ଆମେ ପ୍ଲାଜମା ପ୍ରୋଟିନ୍ କହୁ। ତାହେଲେ ଏଠି ପ୍ଲାଜମା ପ୍ରୋଟିନ୍ ତ ଉତ୍ତର ହେବ ନାହିଁ। ବୁଝିପାରିଲ? ତାହେଲେ ଆଣ୍ଟିବଡି ପିଲେ, ଆଣ୍ଟିବଡି କୌଣସି ପ୍ରକାର ଗୋଟେ ପ୍ରୋଟିନ୍ ନୁହେଁ ପିଲେ। ଏଣ୍ଟିଜେନ୍, ହଁ, ଏଣ୍ଟିଜେନ୍ ହେଇପାରିବ ଗୋଟେ ପ୍ରୋଟିନ୍, ଇଏ ତ କଟିଲା। ୟାଙ୍କ ଭିତରେ ଦେଖିବା, ଫାଇବ୍ରିନ୍ ଗୋଟେ ପ୍ରକାର ପ୍ରୋଟିନ୍ ନୁହଁ, ଇଏ ପିଲେ ଗୋଟେ ଜାଲିକା ସଦୃଶ, ଯିଏ ଆମର କ'ଣ ଅଣୁଚକ୍ରିକା ଗୁଡ଼ିକୁ କ'ଣ ବାନ୍ଧିବାରେ ସାହାଯ୍ୟ କରେ କ୍ଷତ ସ୍ଥାନରେ। ହେଲା, ତାହେଲେ ଆଣ୍ଟିବଡି ମୁଁ କହିଲି ଇଏ ଗୋଟେ ପ୍ରୋଟିନ୍ ନୁହଁ, ତ ଉତ୍ତର କିଏ ହେବ? ଏଣ୍ଟିଜେନ୍। ବୁଝିହେଲା? ତାହେଲେ ଏଣ୍ଟିଜେନ୍ ହେଲା ଆମର ଏଠାରେ ସଠିକ ଉତ୍ତର। ତାହେଲେ ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଏଣ୍ଟିଜେନ୍। ବୁଝିହେଲା ପିଲାମାନେ? ଆରେ ବୁଝିହେଲା ତ? ପ୍ଲାଜମା ପ୍ରୋଟିନ୍ଟା ପିଲେ ତରଳ ପଦାର୍ଥ ଲୋହିତ ରକ୍ତ କଣିକାର। ବୁଝିହେଲା? ତାହେଲେ ଏଠି ପ୍ଲାଜମା ପ୍ରୋଟିନ୍ ହେବନି, antigen is the right answer, option B. Okay, ଆଗକୁ ବଢ଼ିବା। ଗୋଟେ ଭଲ କୋଶ୍ଚିନ୍ ଦେଇଛି ତମ ପାଇଁ ପିଲାମାନେ ସେ 14 ନମ୍ବର ଦେଖ, ଗୋଟେ କ୍ରୁସିଆଲ କୋଶ୍ଚିନ୍ ଦେଇଛି, ବଢ଼ିଆ କୋଶ୍ଚିନ୍ଟା। ହୃତ୍ପିଣ୍ଡରୁ ଅମ୍ଳଜାନ କ'ଣ ଦେଇଛି? ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମରେ ଠିକ୍? ସେ ଆଗ କହିଛି ମାନେ ହୃତ୍ପିଣ୍ଡ ମାନେ ପ୍ରତି ଅପସନ୍ ଦେଖ ଆମର ହୃତ୍ପିଣ୍ଡ ଥିବ, 1, 2, 3, 4, ସବୁଟାକରେ ହୃତ୍ପିଣ୍ଡ। ଆଉ ସବୁବେଳେ ହୃତ୍ପିଣ୍ଡ କୋଉଠି କୋଷ ଛାଡ଼େ, କୋଉଠିକି ରକ୍ତ ଛାଡ଼େ? କୋଷ ଗୁଡ଼ିକୁ। ହେଲା, ଦେଖ ସବୁବେଳେ ଲାଷ୍ଟକୁ କୋଷ ଦେଇଛି, ଫାଷ୍ଟ ସବୁ ହୃତ୍ପିଣ୍ଡ ଦେଇଛି। ତାହେଲେ ହୃତ୍ପିଣ୍ଡ କୋଷ କଥା ଆମେ ଛାଡ଼ି ହିଁ ଦେବା। ବୁଝିହେଲା? ତାହେଲେ ମଝି ଅପସନ୍ ଦେଖ, ଫାଷ୍ଟ ଦେଇଛି ହୃତ୍ପିଣ୍ଡରୁ ଧମନୀ, ଧମନୀ ରକ୍ତ କୈଶିକ, ରକ୍ତ କୈଶିକରୁ କୋଷ। ଏଇଟା ମୋତେ ଠିକ୍ ଠାକ୍ ତ ଲାଗୁଛି, ଦେଖିବା। ଅପସନ୍ ବି ଦେଖ, ହୃତ୍ପିଣ୍ଡ ଛୋଟ ଶିରା। ଆରେ ଛୋଟ ଶିରା ପୁଣି ଶିରା ରକ୍ତ କୈଶିକ କୋଷ, ଏଟା ଟିକେ ଗଡ଼ବଡ଼ ଲାଗୁଛି, ଛୋଟ ଶିରା ତ ହବା କଥା ନୁହଁ। ହେଲା, ବୁଝିପାରିଲ? କାରଣ ହୃତ୍ପିଣ୍ଡ କୋଉ ରକ୍ତ କୈଶିକ ଦ୍ୱାରା ସବୁ ରକ୍ତ ଛାଡ଼େ? ହୃତ୍ପିଣ୍ଡ ଫ୍ରେଶ ବ୍ଲଡ ଛାଡ଼େ ନା, ତ କୋଉଥିରେ ଦେଇକି ଛାଡ଼ିବ ସେ? ସେ ଶିରାରେ ତ ଛାଡ଼ିବ ନାହିଁ। ତାହେଲେ ଶିରା ବାଲା ଅପସନ୍ ଭୁଲ ମାରିଦିଅ ସବୁ। ଶିରା ଇଏ କଟିଲା, ଶିରା ଇଏ କଟିଲା। ହୃତ୍ପିଣ୍ଡ ସହିତ ଶିରାର ଡାଇରେକ୍ଟଲି କୌଣସି ସମ୍ପର୍କ ନାହିଁ। ହେଲା, ହୃତ୍ପିଣ୍ଡ ସହିତ ଧମନୀର ସମ୍ପର୍କ ଥାଏ। ଓକେ, ତାପରେ ଦେଇଛି ରକ୍ତ କୈଶିକ। ପିଲେ, ରକ୍ତ କୈଶିକ ତ ଛୋଟ ଛୋଟ, ହୃତ୍ପିଣ୍ଡ ତ ପୁରା ପ୍ରେସରରେ ପୁରା ରକ୍ତ ଗୁଡ଼ା ଛାଡ଼ୁଥିବ, ତାହେଲେ ଇଏ ତ ଫାଟିଯିବ ନା, ତ ଇଏ ହେବ ନାହିଁ। ରକ୍ତ କୋଷିକା ପିଲେ ଛୋଟ ଛୋଟ, କିନ୍ତୁ ଧମନୀ ସବୁ ଟିକେ ବଡ଼ ବଡ଼। ଧମନୀ ଆଗକୁ ଯାଇକି ରକ୍ତ କୋଷିକାରେ ସବୁ ଡିଭାଇଡ଼ ହେଇଥାଏ। ହେଲା, ବୁଝିପାରିଲେ ସମସ୍ତେ? ତାହେଲେ ଏଇଟା କୋଉଟା ଠିକ୍ ଲାଗିବ ସବୁଠୁ? ହୃତ୍ପିଣ୍ଡ, ହୃତ୍ପିଣ୍ଡ ଟିକେ ବଡ଼ ରକ୍ତ କୋଷିକା ବା ଧମନୀ, ଯେଉଁଠି ଫ୍ରେଶ୍ ବ୍ଲଡ଼ ଯାଏ ଆମର, ହେଲା, ଯେଉଁଟା ହୃତ୍ପିଣ୍ଡ ସହିତ ଡାଇରେକ୍ଟଲି କନେକ୍ଟ ହେଇଥାଏ। ତାପରେ ଛୋଟ ଛୋଟ ରକ୍ତ କୋଷିକା ଆସିବେ, ତାପରେ କୋଷ ଆସିବେ। ବୁଝିଲା? ତାହେଲେ ଅପସନ୍ ଏ ର ସିକ୍ୱେନ୍ସଟା ମୋଷ୍ଟ ଆପ୍ରୋପ୍ରିଏଟ୍ ଏଠି ଅଛି। ବୁଝିଲା? ତାହେଲେ option A is the right answer here. Okay, ତାହେଲେ ଆଗକୁ ବଢ଼ିବା ପିଲାମାନେ। 15 ନମ୍ବର ଦେଖ ସମସ୍ତେ। 15 ନମ୍ବର ଦେଖ, କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ? ପିଲେ, ଉର୍ଦ୍ଧ୍ୱ ପରିବହନ, ଏଇ ଯେଉଁ ଟର୍ମଟା ଦେଖୁନ, ଉର୍ଦ୍ଧ୍ୱ ପରିବହନ। ଆଉ ଗୋଟେ କ'ଣ ଦେଖୁଥିଲେ ଆମେ ଏଠି? ଜଳ ଓ ଧାତବ ଲବଣ। ଏଠି ଦେଖିଲେ ଉର୍ଦ୍ଧ୍ୱ ପରିବହନ। ବୁଝିଲା? ଆଲୋକ ଶୋଷଣ କ'ଣ କରେ? ଆଗ ଦେଖ ଭଲରେ, ଅପସନ୍ ଦେଖ। ଆଲୋକ ଶୋଷଣ କ'ଣ କରେ? ଖାଦ୍ୟ ତିଆରି କରେ, ସେ କୌଣସି ପରିବହନ କାର୍ଯ୍ୟ କରେ ନାହିଁ। ବୁଝିଲା? ଶ୍ୱସନ କ'ଣ କରେ? ଶ୍ୱସନ କ'ଣ କରେ ଆଗ ଭଲରେ ଭାବ। ଶ୍ୱସନ ବି ସେଇ ଖାଦ୍ୟ ତିଆରି କରିବାରେ ବା ଏନର୍ଜି ପ୍ରଡକ୍ସନରେ କାମ କରେ, ସେ କୌଣସି ପ୍ରକାର ପରିବହନ କରେ ନାହିଁ। ଆଉ ଦୁଇଟା ରହିଲା, ପରିବହନ ଗୋଟେ, ଉତ୍ସେଦନ ଗୋଟେ। ପରିବହନ ବାଲା କୌଣସି ଆମେ କ'ଣ ପ୍ରକ୍ରିୟା ପଢ଼ିନେ। ଆଉ କ'ଣ ଗାଡ଼ି ଅଛି ଏଠୁ ନେଇକି ପଳେଇବ ଜଳ ଧାତବ ଲବଣ? ନାହିଁ ନା। ତ ଉତ୍ସେଦନ ହିଁ ଠିକ୍। ବୁଝିହେଲା? ତମ ବହିରେ ତମେ ପଢ଼ିଛ, ଉତ୍ସେଦନ ଦ୍ୱାରା ହିଁ ଜଳ ଆଉ ଧାତବ ଲବଣ ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୁଏ। ତାହେଲେ ଅପସନ୍ ସି 15 ନମ୍ବର ପାଇଁ ସଠିକ୍ ଉତ୍ତର ହୋଇଯିବ। ବୁଝିହେଲା? Option C is the right answer. ଯିବା ଆଗକୁ ପିଲାମାନେ। 16 ନମ୍ବର ଦେଖ ପିଲାମାନେ, କେଉଁଠି ଦ୍ୱାରା ଜଳ ପରିବହନ ହୁଏ? ପିଲେ, ଆଉ ଥରେ ରିପିଟ୍ ହେଲା ଏଇଟା ଜଳ। ଦେଖିଲ ପିଲେ, ଏଇଟା କେତେ ଇମ୍ପୋର୍ଟାଣ୍ଟ। ଏକରେ ହେଲା ତମର ଜାଇଲେମ୍ ଫ୍ଲୋଏମ୍ ପାର୍ଟଟା ହେଲା, ଆଉ ଗୋଟେ ରହିଥିଲା ତମର କ'ଣ ହୃତ୍ପିଣ୍ଡ ପାର୍ଟର କୋଠରୀ ଗୁଡ଼ାକ, ଆଉ କେଉଁ କେଉଁ ଧମନୀ ଲାଗିଛି କି ଶିରା ଲାଗିଛି ସେଟା, ବୁଝିଲା? ଆଉ ବ୍ଲଡ଼ ଗ୍ରୁପ୍ ଗୁଡ଼ା ହେଲା। ଏଇ ତକ ଯଦି ତମେ ଏଇ ବିଷୟରେ ପଢ଼ି ଦଉଛ, ତାହେଲେ ଏଇ ବିଷୟରେ ତମେ ମ୍ୟାକ୍ସିମମ୍ କୋଶ୍ଚିନ୍ ପାଇଯିବ। ଓକେ, ଦେଖ, ଏଠି ଦେଇଛି ଡାଇରେକ୍ଟ ଜଳ ପରିବହନ। ଜଳ ପରିବହନ ଆଖି ମୁଜିକି କୋଉଠିକି, କୋଉଠିକି, କୋଉଠି, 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 କୋଉଠି? ହଁ, ଆମର ଜାଇଲେମ୍ ଠିକି। ଓକେ, ତ ଜଳ ମାନେ ଜାଇଲେମ୍, ଜରୁ ଜଳ, ଜରୁ ଜାଇଲେମ୍, ବୁଝିଲା? ଆଉ ଖାଦ୍ୟ ମାନେ ଫ୍ଲୋଏମ୍, ବୁଝିଲା? ଏଠି ଜଳ ପଚାରିଛି, ତେଣୁ ଜାଇଲେମ୍ଟା ହେଲା ଆମର ସଠିକ୍ ଉତ୍ତର। ତାହେଲେ ଅପସନ୍ ଏ 16 ନମ୍ବର ପାଇଁ ସଠିକ୍ ଉତ୍ତର ହେବ। ବୁଝିଲା? 17 ନମ୍ବର ଦେଖ ପିଲାମାନେ, ହୃତ୍ପିଣ୍ଡର କୋଠରୀମାନଙ୍କ ମଧ୍ୟରୁ, ସାଙ୍ଗେ ସାଙ୍ଗେ ଦେଖ, କହୁ କହୁ ପିଲେ ତମକୁ କ'ଣ କହିଲି? ଜାଇଲେମ୍ ପଢ଼ିବ, ଫ୍ଲୋଏମ୍ ପଢ଼ିବ, ହୃତ୍ପିଣ୍ଡ କୋଠରୀ ଗୁଡ଼ା ପଢ଼ିବ, ଆଉ ବ୍ଲଡ଼ ଗ୍ରୁପିଂ ପଢ଼ିବ। ହେଲା? ବ୍ଲଡ଼ ଗ୍ରୁପ୍ ଯେଉଁ ସବୁ ଓ, ଏ ବି, ଏ ବି ଯେଉଁ ସବୁ ଚାରିଟାକ ଅଛି, ସେ ବ୍ଲଡ଼ ଗ୍ରୁପ୍ଟା ପଢ଼ିଦେଲେ କିଏ କାହାକୁ ଦେଇପାରିବ, କିଏ କାହାକୁ ନ ଦେଇପାରିବ, ବୁଝିଲା? ଆଣ୍ଟିଜେନ୍ ଆଣ୍ଟିବଡି ପଢ଼ିଦେଲେ ତୁମର ଏ ବିଷୟଟା ପୁରା 100% କମ୍ପ୍ଲିଟ୍ ହେଇଯିବ। ତୁମେ ସବୁ ଆନ୍ସର୍ ଏଠୁ ପାଇବ। ଓକେ, ହଁ, ତ ଦେଖ, ହୃତ୍ପିଣ୍ଡ କୋଠରୀମାନଙ୍କ ବିଷୟରେ ପଚାରିଲା, କେଉଁଠି ପ୍ରାଚୀର ଅଧିକ ମୋଟା ଆଉ ତିନୋଟି ଠାରୁ ଦକ୍ଷ? ବୁଝିଲା? ସବୁଠାରୁ ପ୍ରାଚୀର ଅଧିକ ମୋଟା। ପିଲେ, ପ୍ରାଚୀର ଅଧିକ ମୋଟା କେଉଁଠି ହେବ? ଯେଉଁଠି ଆମର କ'ଣ ସବୁତକ ବଡିକୁ ବ୍ଲଡ଼ ଛାଡ଼ୁଥିବ। କିଏ? ହୃତ୍ପିଣ୍ଡ ଛାଡ଼ୁଥିବ, ହାର୍ଟ ଛାଡ଼ୁଥିବ। ଏଇଟା ହେଲା କ'ଣ? ହାର୍ଟର ଚାରିଟାକ ଚାମ୍ବର ଦେଖିବା। ଏଇଟା ହେଲା ଆମର କ'ଣ? ବାମ ଅଳିନ୍ଦ। ତାପରେ ଏଟା ହେଇଯିବ କ'ଣ? ବାମ ନୀଳୟ। ଏଟା ହେଇଯିବ କ'ଣ? ଦକ୍ଷିଣ ଅଳିନ୍ଦ। ଏଟା ହେଇଯିବ ଦକ୍ଷିଣ ନୀଳୟ। ବୁଝିଲା? ତ ଏଠିକି ଆଗ ସମସ୍ତେ କ'ଣ କରନ୍ତି? ବ୍ଲଡ଼ ସବୁତକ ଆସେ ସବୁ ସେଲ୍ ଗୁଡ଼ାକରୁ। ବୁଝିଲା? ତାପରେ ଏଇଟା ଏଠୁ ଖସିବ, ତାପରେ ଏଇଟା ଖସିକି ଏଠୁ ଯିବ କୋଉଠିକି? ଏଠୁ କୋଉଠିକି ଯିବ? ଲଙ୍ଗସକୁ ଯିବ ବା ଫୁସଫୁସକୁ ଯିବ। ତାପରେ ଲଙ୍ଗସ କୋଉଠିକି ନେବ? ଲେଫ୍ଟ ଅରିକିଲ୍ ବା କୋଉଠିକି? ଫୁସଫୁସ ନେଇକି ଯିବ। କୋଉଠିକି? ଯେଉଁ ଶିରା ଧମନୀ ଆମର ଅଛି, ଫୁସଫୁସିୟ ଶିରା ନେଇକି ଯିବ କୋଉଠିକି ଆମର? ଆରେ କୋଉଠି ପିଲାମାନେ? ଏଇଟା କ'ଣ ଲେଖିଛି ମୁଁ? ଲେଫ୍ଟ ଅରିକିଲ୍ ମାନେ ବାମ ଅଳିନ୍ଦ। ତାପରେ ବାମ ଅଳିନ୍ଦ ଦେବ ବାମ ନୀଳୟକୁ। ତାପରେ ବାମ ନୀଳୟ ନେଇକି କୋଉଠି ପହଞ୍ଚେଇବ? ସବୁ ସେଲ୍ ମାନଙ୍କ ପାଖରେ ମହାଧମନୀ ଦ୍ୱାରା। ବୁଝିହେଲା? ତ ଏଇଠି ଅଧିକା ଆମର ପ୍ରେସର ଜେନେରେଟ୍ ହୁଏ। ଆଉ ଯେଉଁଠି ପ୍ରେସର ଜେନେରେଟ୍ ହୁଏ, ଯଦି ଆମେ ଏଠି ପତଳା ଜରିଟେ ରଖିବା ବା ପତଳା ପ୍ରାଚୀର ଗୋଟେ ରଖିବା, ତାହେଲେ ସେଇଟା କ'ଣ ଫାଟିଯିବ। ବୁଝିଲା? ଫାଟିଯିବ। ବୁଝିଲା? ଏମିତି ପୁରା ଚିରି ଫଟା ଦେଇଦେବ। ବୁଝିଲା? ତ ତେଣୁ ଆମେ ଅଧିକ ମୋଟା ପାଚେରୀ କେଉଁଠି ଦେଖିବାକୁ ମିଳିବ? ଯେଉଁ ଚାମ୍ବରଟା ଆମର ଚାରିଟାକ ଚାମ୍ବର ଭିତରୁ ସେଲ୍ ମାନଙ୍କୁ ପଠାଉଥିବ, ମାନେ କେଉଁଟା? ବାମ ନୀଳୟ। ବୁଝିହେଲା? ଆରେ ପିଲାମାନେ, ବାମ ନୀଳୟ ହେଲା ସଠିକ୍ ଉତ୍ତର। ତାହେଲେ 17 ନମ୍ବରର ବି ହେଲା ରାଇଟ୍ ଆନ୍ସର। ଓକେ, ତାହେଲେ ଆଗକୁ ବଢ଼ିବା ପିଲାମାନେ। ଦେଖ, 18 ନମ୍ବରକୁ ଦେଖ। ପିଲାମାନେ, ଭଲ ଲାଗୁଛି ତ? ଆର୍ ଯେଉଁମାନେ ବି ଏଇ ଯାଏଁ ମୋ ସହିତ ଟିକିକି ଅଛ, ସେଇମାନଙ୍କୁ ମୋତେ ଲାଗୁଛି କି ଆଜିର କ୍ଲାସ୍ଟି ଇଣ୍ଟରେଷ୍ଟିଂ ଲାଗୁଛି ଆଉ କୋଶ୍ଚିନ୍ ବି ତୁମମାନଙ୍କୁ ସବୁ ଆସୁଛି। ତ ଯଦି ତୁମକୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବ ନାହିଁ। ଆଉ ହଁ, ସବସ୍କ୍ରାଇବ୍ ବି କରିବା ଜମା ବି ଭୁଲ ନାହିଁ। ବୁଝିଲା ପିଲାମାନେ? ତ ଆଗକୁ ବଢ଼ିବା। ଦେଖ, କାର୍ଯ୍ୟ ଅନୁସାରେ ଜୋକର ହିରୁଡିନ୍ ହେଲା, ଦୁଇ ପ୍ରକାର ଜିନିଷ ଥାଏ ପିଲେ, ଯିଏ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଗୋଟେ ହେଲା ହିରୁଡିନ୍ ହେଲା, ଆଉ ଗୋଟେ ହେଲା ହେପାରିନ୍। ବୁଝିହେଲା ପିଲାମାନେ?
ହେପାରିନ୍। ଏଇଟା ହେଲା ହିରୁଡିନ୍। ହିରୁଡିନ୍ଟା ଦେଖାଯାଏ ଜୋକଠି, ଆଉ ଗୋଟେ ହେପାରିନ୍ଟା ଦେଖାଯାଏ ମନୁଷ୍ୟ କ୍ଷେତ୍ରରେ। ବୁଝିଲା? ଜାଣିପାରିଲ ସମସ୍ତେ? 20 ନମ୍ବର ଦେଖ ପିଲାମାନେ, ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ଜଳର ନିଷ୍କ୍ରିୟ ଶୋଷଣ, ନିଷ୍କ୍ରିୟ ମାନେ କ'ଣ? ଯେଉଁଠି ଶକ୍ତି ଲାଗୁନଥିବ। ବିସରଣ, ଉଚ୍ଛେଦନ, ବିପଚନ ଶକ୍ତି, ପାରଶ୍ରୁତି। ଦେଖା କହିଲ କେଉଁଟା ହେବ? ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍। ଏଇଟା ପିଲେ ଷ୍ଟାର ମାର୍କ କରିଦିଅ। ବୁଝିହେଲା? ସମସ୍ତେ ଷ୍ଟାର ମାର୍କ କରିଦିଅ ଏଟାକୁ। ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ବୁଝିହେଲା? ଦେଖ କହିଲ କେଉଁଟା? ମୁଁ ତମକୁ କ'ଣ କହିଲି ପିଲେ? ଏଇଟା ଗୋଟେ କ'ଣ ଷ୍ଟାର ମାର୍କ କୋଶ୍ଚିନ୍। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ନିଜେ ଯଦି ତମକୁ ଏଇଟା ଆସୁଛି ତ ଠିକ୍ କଥା, ତମେ ଜାଣିଥିବ କେଉଁଟା ୟା ଭିତରୁ ଠିକ୍ ଆନ୍ସର, ହଁ କି ନାହିଁ? ଯିଏ ଜାଣିଥିବ ସବୁ କ'ଣ କର, ସବୁ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ବୁଝିହେଲା? ଆଉ ଯିଏ ଜାଣିନ, ସାଙ୍ଗେ ସାଙ୍ଗେ ଯାଇ ଜୀବ ବିଜ୍ଞାନ ବହି ଆଡ଼େଇକି ଚାରିଟାକ ଅପସନ୍ ଚେକ୍ କର, କେଉଁଟା ଆମର ଠିକ୍ ଆସୁଛି। ବୁଝିହେଲା? ତ ମୁଁ ତମେ ୱେଟ୍ କରିଛି ପିଲାମାନେ, ତମେ କମେଣ୍ଟ ସେକ୍ସନରେ 20 ନମ୍ବର ଉତ୍ତର ମୋତେ ଜଣାଅ। ବୁଝିହେଲା? କେଉଁଟା ଠିକ୍, କେଉଁଟା ଭୁଲ, ମୁଁ ପଛରେ ଡିକ୍ଲେୟାର କରେଇବି। ଓକେ, 21 ନମ୍ବରକୁ ଚାଲ ପିଲାମାନେ। 21 ନମ୍ବର ଦେଖ, କେଉଁଟି ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ଅଂଶର ଏକ ଉଦାହରଣ? ପୋଷକ ବ୍ୟବହୃତ ହେଉଥିବା, ବୁଝିହେଲା? ଷ୍ଟୋର ନୁହଁ, ବ୍ୟବହୃତ ହେଉଥିବା। ଦେଖା କହିଲ, ଫଳ। ଆରେ ଫଳ ପିଲାମାନେ ପୋଷକ ବ୍ୟବହୃତ ହେଉଛି ଏଠି ନାଇଁ ତ ହବନି। ମଞ୍ଜି ତ ହବନି, କାଣ୍ଡର ଅଗ୍ରଭାଗ ହବନି। ତାହେଲେ ଡାଇରେକ୍ଟଲି ଆମେ କ'ଣ କହିପାରିବା? ସଞ୍ଚୟ ମୂଳ। ପୋଷକ ମାନେ କୌଣସି ଗୋଟେ ଜାଗାରେ ସଞ୍ଚୟ ହେଉଥିବ, ତ ସଞ୍ଚୟ ମୂଳ ହିଁ ସେଇ ଜାଗା ଯେଉଁଠି ପୋଷକର ବ୍ୟବହୃତ ହୁଏ। ବୁଝିହେଲା? ତାହେଲେ 21 ନମ୍ବର ପାଇଁ option C is the right answer ହେଲା। ଏଇଟା ଟିକେ ମନେ ରଖ। ଓକେ, ତାହେଲେ ଆଗକୁ ବଢ଼ିବା ପିଲାମାନେ। 22 ନମ୍ବର ଦେଖ, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ତା ସର୍ବଦା ଲାଗି ରହିଥାଏ? ପିଲେ, ଲାଗିବା, ଏଠି ଦେଖ ଗୋଟେ ୱାର୍ଡ ଦେଖ, ଲାଗିବା। ଲାଗିବା ମାନେ କ'ଣ? ଲାଗି ହେବା କୌଣସି ଗୋଟେ ଅଠା ଭଳିଆ। ତାହେଲେ ଲାଗିବ ଏ ଭିତରୁ କେଉଁ ବଳଟା ତମକୁ କୋଉଟା ଲାଗୁଛି? କୈଶିକ, ସଂଶକ୍ତି, ପୃଷ୍ଠତାନ, ସଂଲଗ୍ନ। ଚାରିଟାକ ଟିକେ ଭଲରେ ଦେଖ, ତମ ଓଡ଼ିଆ ପିଲା ନା, ଚାରିଟାକ ଟିକେ ଭଲରେ ଦେଖ, କୋଉଟା ଗୋଟେ ମାନେ ଲାଗିବା ଲଗେଇବାର ଗୋଟେ ଫିଲ୍ ଦଉଛି ତମକୁ? କୋଉଟା ଦଉଛି? କୋଉଟା ଦଉଛି? କୋଉଟା ଦଉଛି? କୋଉଟା ଦଉଛି? କୋଉଟା ଦଉଛି? ହଁ, ଠିକ୍ ତମେ ଭାବିଛ, ସଂଲଗ୍ନ। କ'ଣ? ସଂଲଗ୍ନ ବଳ। ତାହେଲେ ଏଠି ପୃଷ୍ଠତାନ ହବନି, କୈଶିକ ହବନି, ଆଉ ସଂଶକ୍ତି ବି ହବନି। ତାହେଲେ ସଂଲଗ୍ନ ବଳ ହିଁ ସେଇ ବଳ ଯାହାଦ୍ୱାରା କ'ଣ ଜଳ ଆଉ ଜାଇଲେମ୍ ମଧ୍ୟରେ ଥିବା ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ। ତାହେଲେ ଏଇଟା ଉତ୍ତର କୋଉଟା ହବ? ସଂଲଗ୍ନ। ବୁଝିହେଲା? ଲାଗିବ, ସଂଲଗ୍ନ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 23। ପିଲାମାନେ ଦେଖ, କେଉଁ ରକ୍ତବାହିନୀର କପାଟିକା? କେବଳ ପିଲେ ଗୋଟିଏ ରକ୍ତବାହିନୀର କପାଟିକା ଥାଏ। ହେଲା, ହେଇ ରକ୍ତବାହିନୀଟା କ'ଣ? କପାଟିକା କୋଉଠି ଥାଏ? ଯୋଉଠିରେ ଆମର କ'ଣ ବ୍ଲଡଟା ଯେମିତି ଆମର ପଛକୁ ନ ଆସେ। ଏଇଟା ହେଲା ସବୁ କପାଟିକା, ଏଇଭଳି ସବୁ କପାଟିକା ଥାଏ। ହେଲା, ଯେମିତି ବ୍ଲଡ ଆମର ଯାଇଛି ଗୋଟେ ଥର, ମାନେ ଯେମିତି ସେ ଆଉ ରିଟର୍ନ ନ କରେ। ବୁଝିଲା? ତାହେଲେ ପ୍ରେସର ଯୋଉଠି ନଥିବ ସେଇଠି କପାଟିକା ଆସିବ, ହଁ କି ନାହିଁ? ପ୍ରଥମ ତ ମୁଁ କହିଛି ଚାରିଟାକ ଯୋଉ କୋଠରୀ ଥିଲା, ଚାରିଟାକରେ ଯୋଉ ଆମର ମହାଧମନୀ ଦ୍ୱାରା ସବୁ ସେଲ୍ ମାନଙ୍କ ପାଖକୁ କ'ଣ ପହଞ୍ଚୁଥିଲା? ରକ୍ତ ପହଞ୍ଚୁଥିଲା। ତାହେଲେ ଏଇ ଯୋଉଟା ମହାଧମନୀ, ତ ଧମନୀ ଦ୍ୱାରା ଆମେ କ'ଣ କରୁଥିଲେ? ସେଲ୍ ମାନଙ୍କ ପାଖକୁ ପ୍ରେସର ଦ୍ୱାରା ହାର୍ଟ ଆମର ପହଞ୍ଚଉଥିଲା ସବୁ କୋଷମାନଙ୍କ ପାଖକୁ ବ୍ଲଡ ଗୁରା। ବୁଝିପାରିଲ? ତ ଆମର ଏଠି ଧମନୀ ତ ହବନି, ମହାଧମନୀ ହବନି, କାରଣ ଦେଖ ଧମନୀ ଯାହା ମହାଧମନୀ ସେୟା, କାରଣ ଧମନୀ ମହାଧମନୀ ଗୋଟେ ପ୍ରକାର ଧମନୀ, ତ ଧମନୀ ଗୁଡ଼ାକ ତ ହବନି। ଆଉ ଗୋଟେ ରହିଲା ରକ୍ତ କୈଶିକ। ପିଲେ, ରକ୍ତ କୈଶିକରେ କ'ଣ ଆବଶ୍ୟକ? ସେ ତ କେବଳ ଯାଇକି କ'ଣ ରକ୍ତ କୈଶିକ ଗୁଡ଼ାକ ଗୋଟେ ଗୋଟେ ଖାଲି ପ୍ରତି କୋଷକୁ ଲାଗିଥାନ୍ତି। ହେଲା, ତ ସେଠି ଆମର କୌଣସି କ'ଣ ବ୍ଲଡର ବ୍ୟାକଫ୍ଲୋଟା, ବ୍ୟାକ୍ ଫ୍ଲୋ ହେଲା, ମାନେ ପଛକୁ ଖସି ଆସିବାର କୌଣସି ଚାନ୍ସ ନଥାଏ। ତ ରହିଲା କିଏ? କେବଳ ଶିରା। ତାହେଲେ ଶିରାରେ ହିଁ କପାଟିକା ଥାଏ। ତମେ ଏମିତିରେ ବି ଡାଇରେକ୍ଟଲି ପଢ଼ିଥିବ, କେବଳ ଧମନୀ, ଶିରା, ରକ୍ତ କୈଶିକ ମଧ୍ୟରୁ କେବଳ ଶିରାରେ ହିଁ ଆମର କ'ଣ ଏଇ ରକ୍ତବାହିନୀଟାରେ କ'ଣ ଆମର କପାଟିକା ଥାଏ। ବୁଝିହେଲା ପିଲାମାନେ? ତାହେଲେ ଶିରା ହେଲା ଏଠି କ'ଣ ସଠିକ ଉତ୍ତର। Option B is the right answer. ତାପରେ ଆଗକୁ ବଢ଼ିବା ପିଲାମାନେ। ଦେଖ 24 ନମ୍ବର ପଢ଼ ସମସ୍ତେ। 24 ନମ୍ବରଟା, ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟା ବାନ୍ଧେ ନାହିଁ? ପିଲେ, ଜୋକ କେସ୍ଟାରେ କ'ଣ କହିଥିଲି? ହିରୁଡିନ୍। ଆଉ ମଣିଷ କେସ୍ରେ ଡ୍ୟାସ୍ ହି କ'ଣ? ହେପାରିନ୍। କ'ଣ? ହେପାରିନ୍। ଏଇଟା ଜୋକ କେସ୍ରେ, ହିରୁଡିନ୍ ଏଠି ହବନି, ତ କ'ଣ ହବ? ହେପାରିନ୍। ଆଉ ହଁ, ମୁଁ ତମକୁ ସବୁବେଳେ ଶିଖାଏ ଅପସନ୍ ଏଲିମିନେଟ୍ କରିବା। ହେଲା, ଫାଷ୍ଟ ସେ ପଚାରିଛି ରକ୍ତ ଜମାଟ କ'ଣ ପାଇଁ ବାନ୍ଧେ ନାହିଁ, କେଉଁ ଜିନିଷ ଯୋଗୁଁ? ପିଲେ, ଫାଇବ୍ରିନୋଜେନ୍ ଆଉ ପ୍ରୋଥ୍ରୋମ୍ବିନ୍, ପୂର୍ବ କୋଶ୍ଚିନ୍ରେ ମୁଁ ଡିସ୍କସ୍ କରିଛି। ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ଆଉ ଥ୍ରମ୍ବିନ୍, ଏରା ସବୁ କ'ଣ ଆମର ଅଣୁଚକ୍ରିକା ଗୁଡ଼ିକ ଫସେଇବାରେ ସାହାଯ୍ୟ କରନ୍ତି। ଯେତେବେଳେ କ୍ଷତ ହୋଇଯାଏ, ସବୁ ଅଣୁଚକ୍ରିକା ସେଇଠି ଯାଇ କାର୍ଯ୍ୟ କରନ୍ତି, ଯାହାଫଳରେ କି ଆମ ରକ୍ତ ଗୁଡ଼ିକ ମାନେ ରକ୍ତକୋଷ ବା ଆରବିସି ଗୁଡ଼ିକ ସବୁ କ'ଣ ସେଥିରେ ଛନ୍ଦି ହେଇକି ଜାଲ ଭଳିଆ ରହିଯାଆନ୍ତି। ବୁଝିହେଲା? ତ ଏମାନେ ଦୁଇ ଜଣ ତ ହେବେ ନାହିଁ। ଆଉ ହଁ, ହିରୁଡ଼ିନ୍ ହିପାରିନ୍ ରହିଲା, ଦୁଇ ଜଣ ରକ୍ତ ଜମାଟ ବାନ୍ଧିବାରେ ନ ବାନ୍ଧିବାରେ ସାହାଯ୍ୟ କରନ୍ତି। ତ ହିରୁଡ଼ିନ୍ଟା ରହିଲା ଆମର ଜୋକ ଦେହରେ, ଆଉ ହିପାରିନ୍ଟା ରହିବ କାହା ଦେହରେ? ମଣିଷ ଦେହରେ। ଆରେ ପିଲେ, ବୁଝିପାରିଲ? ତାହେଲେ ମଣିଷ ଦେହରେ ହିପାରିନ୍ ଯୋଗୁଁ ହିଁ ରକ୍ତ ଜମାଟ ବାନ୍ଧୁ ନାହିଁ। ଆଉ ଯଦି ରକ୍ତ ଜମାଟ ହେଇଗଲା, ମନେକର ଆମ ବ୍ଲଡ଼ରେ ଆଉ, ସରି, ଆମ ବଡିରେ ଆଉ ବ୍ଲଡ଼ ହିଁ ଫ୍ଲୋ ହେଲାନି, ଆମେ ତ ମରିଯିବା ନା। ତ ହିପାରିନ୍ ଆମ ଶରୀରରେ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ତ ଆଗକୁ ବଢ଼ିବା ପିଲାମାନେ। ଗୋଟେ ବହୁତ ସୁଜା କୋଶ୍ଚିନ୍ 25 ନମ୍ବରଟା କ'ଣ? ମାନେ ତମେ ଏତେ କୋଶ୍ଚିନ୍, ଏତେ ସୁଜା କୋଶ୍ଚିନ୍ ଆଜି ଯାଏଁ ବୋଧେ ଦେଖିନଥିବ କୋଉଠି, ହଁ କି ନାହିଁ? ସମସ୍ତଙ୍କ ପାଟିରେ ପାଟିରେ ଜିନିଷ ଥିବ। ଏକ ସୁସ୍ଥ ଲୋକ ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି ସାଧାରଣତଃ ଦେଇଛି, ସାଧାରଣତଃ କେତେ ଥର ହୋଇଥାଏ? ଦେଇଛି ଗୋଟେ ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି କେତେ? ସମସ୍ତେ କୁହ, ଆଖି ବୁଜିକି କ'ଣ କହିପାରିବ? 78, ସରି, 62। ସମସ୍ତେ କୁହ କୋଉଟା ହବ? 62, 70, 72, 60। ପିଲେ, ଏଇଟା ଗୋଟେ କ'ଣ, ଗୋଟେ ବହୁତ ଇଜି କୋଶ୍ଚିନ୍। ଏଇଟା ଦେଖିଲେ ମାନେ କ'ଣ ତମର ଗୋଟେ କୋଉଟା ଡେଭିଲ୍ ସ୍ମାଇଲ୍ ଆସୁଥିବ ମନରେ। ବଢ଼ିଆ କୋଶ୍ଚିନ୍ ଦେଇଛି, ଆରାମସେ ଘାଣ୍ଟି ଦେଇକି ଆସିବୁ। ଆଉ କୋଉଟା ହବ ୟା ଭିତରୁ? Option A, option B, option C, option D ଭିତରୁ କୋଉଟା ହବ? ମୁଁ ତ ଜାଣିଛି ପିଲାମାନେ, ବାସ୍ ଖାଲି ତମ ଉପରେ। ତ ଯିଏ ବି ଏଇ କୋଶ୍ଚିନ୍ର, ଏତେ ସହଜ କୋଶ୍ଚିନ୍ର ଉତ୍ତରଟି ଜାଣିଛ, ସେ ଦୟାକରି ଆମକୁ କ'ଣ କମେଣ୍ଟ ସେକ୍ସନରେ ଜଣାଇବ। ବୁଝିହେଲା? ତମ ପାଇଁ ମୁଁ ଅପେକ୍ଷାରେ ଅଛି। ତ ଏତେ ସୁଜା କୋଶ୍ଚିନ୍ ତ ଆସୁନି, ତମେ କିଆ ପିଲା ପାଠ ପଢ଼ିବ ଦେଖିଆ କହିଲ? ଏତେ ସୁଜା କୋଶ୍ଚିନ୍ ଯଦି ତମକୁ ନ ଆସୁଛି। ଓକେ, ତ ସମସ୍ତେ 25 ନମ୍ବର କୋଶ୍ଚିନ୍ର ଉତ୍ତର, ଆଉ ଗୋଟେ କେଉଁ ନମ୍ବର କୋଶ୍ଚିନ୍ ପିଲା କହିଥିଲି ତମକୁ? କେଉଁ ନମ୍ବର କହିଥିଲି? ଟିକେ ପଛକୁ ଯିବା ଚାଲ। କୋଉଟା କହିଥିଲି? ହଁ, 20 ନମ୍ବର କୋଶ୍ଚିନ୍ର ଉତ୍ତର ଯୋଡ଼ା ଏକ କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ବୁଝିହେଲା? ଆଉ ମୁଁ ଆଶା କରେ ତୁମକୁ ଆଜି ଆମ ସେସନଟା ବହୁତ ଭଲ ଲାଗିଥିବ। ଏମିତି ଆମ ସାଙ୍ଗରେ ସବୁ ବିଷୟ ସରିଲା ଯାଏଁ କ'ଣ ବଜାୟ ରୁହ, ଆଉ ତମେ ଦେଖିବ ତମେ କିପରି ସବୁ ବିଷୟର କୋଶ୍ଚିନ୍କୁ ପୁଙ୍ଖାନୁପୁଙ୍ଖ ଭାବେ କରିପାରୁଛ। ଆଉ ଜୀବ ବିଜ୍ଞାନ ଯେତେ ସବୁ ସର୍ଟ କୋଶ୍ଚିନ୍ସ ପଡ଼ିଲା, ସବୁ ଏ ଟୁ ଜେଡ୍ କିପରି ଆଟେଣ୍ଡ କରିପାରୁଛ, ଆଉ ଫୁଲ୍ ଫୁଲ୍ ମାର୍କ ଆମେ ଉଠେଇବା ପିଲାମାନେ, ମୁଁ ଏଇଟା ୱାଦା କରୁଛି ତୁମକୁ। ଓକେ, ଆଉ ଲଙ୍ଗ କୋଶ୍ଚିନ୍ ପାଇଁ ଯେତେବେଳେ ଆମର ସବୁ ସର୍ଟ କୋଶ୍ଚିନ୍ ପଡ଼ିଯିବ, ତମେ ଯଦି ଇଣ୍ଟରେଷ୍ଟ ଜତେଇଲ, ତାହେଲେ ଲଙ୍ଗ କୋଶ୍ଚିନ୍ ମୁଁ ଗ୍ୟାରେଣ୍ଟି ତୁମକୁ ସିଲେକ୍ସନ୍ ଦେବି। ଓକେ, ତ ସେଇ ଯାଏଁ ଆମ ଚ୍ୟାନେଲ୍ ସକୁ ଆପଣ ଗ୍ରୋ କରିବାରେ ସହାୟ କରନ୍ତୁ। ତ ସେଇ ଯାଏଁ ଆପଣ ଆମ ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ହଁ, ପ୍ରତିଦିନ ଆସୁଥିବା ଭିଡ଼ିଓକୁ ଦେଖନ୍ତୁ, ଆଉ ଘରେ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଆଉ ମୁଁ ଯେତିକି ଦିନକୁ କରାଉଛି, ସେତିକି ତୁମ ପାଇଁ ମୋର୍ ଦ୍ୟାନ୍ ଇନଫ୍ ହେବ। ବୁଝିଲା? ଆଉ ହଁ, ମୁଁ ଯେଉଁ କହିଲି ଆମର ଗୋଟେ ଭିଡ଼ିଓ ଆସିଛି କ'ଣ ରଣନୀତିର ଭିଡ଼ିଓ, ଦୟାକରି ସେଟାକୁ ଯାଇକି ଗ୍ୟାରେଣ୍ଟି ଦେଖନ୍ତୁ। ହେଲା, ସେଟାରୁ ଆପଣ କିପରି ଆପଣ ନିଜର ଟାଇମ୍ ମ୍ୟାନେଜମେଣ୍ଟ କରିବେ ସେଇଟା ଶିଖିପାରିବେ। ବୁଝିହେଲା? ଆଉ ହଁ, ଜୀବ ବିଜ୍ଞାନ ଯଦି ଆପଣ ଏଇଭଳି ସାରି ଚାଲିବେ, ତାହେଲେ ଆରାମସେ 2ରୁ 3 ସପ୍ତାହ ଭିତରେ ଆମେ ଟୋଟାଲ ସର୍ଟ ଟାଇପ୍ ଗୁଡ଼ା କଭର କରିସାରିଥିବା। ଓକେ, ଖାଲି ଆପଣ ଭିଡ଼ିଓ ରେଗୁଲାର ଦେଖନ୍ତୁ, ଆଉ ଆମ ସାଙ୍ଗରେ ରେଗୁଲାରିଟି ମେଣ୍ଟେନ୍ କରନ୍ତୁ, କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ଆଉ ଦେଖନ୍ତୁ ମ୍ୟାଜିକ୍ କିପରି ହେଉଛି। ଓକେ, ତ ରହିଲି ପିଲାମାନେ, ଆଶା କରେ ତୁମକୁ ଆଜିର ସେସନ୍ ବହୁତ ଭଲ ଲାଗିଥିବ। ଆଉ ଯଦି ତୁମକୁ ଆମ ଚ୍ୟାନେଲର କଣ୍ଟେଣ୍ଟ କ୍ୱାଲିଟି A1 ଲାଗୁଛି, ଓକେ, ତାହେଲେ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଆଉ ଲାଇକ୍ ବି ମାଣ୍ଡାଟୋରି ଅଛି। ଆଉ ହଁ, ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ରହିଲି ପିଲାମାନେ, ଆଗକୁ ଆସୁଛି ତୁମ ପାଖକୁ ଏକ ଦମଦାର ସେସନ୍ ନେଇକି। Okay, bye bye.